ପ୍ରଥମତଃ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କେଶରିଆ ହିନ୍ଦୁ ବାହିନୀ ବିଗତ 5 ବର୍ଷ ଧରି ଗୋ ସୁରକ୍ଷା ପାଇଁ କାର୍ଯ୍ୟ କରୁଛି, ସାରା ଓଡ଼ିଶାରେ କାର୍ଯ୍ୟ କରୁଛି। ବିଗତ ଦିନରେ ବଲାଙ୍ଗୀରରେ, ମୟୂରଭଞ୍ଜରେ, କେନ୍ଦୁଝରରେ ଆମ ଉପରକୁ ଆକ୍ରମଣ ବି ହେଇଥିଲା। ସେଥିପାଇଁ ଆମେ ପୂର୍ବ ସରକାରଙ୍କୁ ବହୁତ ଥର ଦାବିପତ୍ର ବି ଦେଇଥିଲୁ। ଗୋ ଚାଲାଣକାରୀଙ୍କୁ ରୋକିବା ପାଇଁ ଗୋଟେ ନୂତନ ନିୟମ କରିବା ପାଇଁ କହିଥିଲୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାରମ୍ବାର ଦାବି କରିଥିଲୁ। କିନ୍ତୁ ପୂର୍ବ ସରକାର ଆମ କଥା ଶୁଣିନଥିଲେ କିମ୍ବା କୌଣସି ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କୁ ବି ଆମେ ଯାଇ ଏହି ସରକାରର କିଛି ମନ୍ତ୍ରୀଙ୍କୁ ସାକ୍ଷାତ କରି ଆମେ ଗୋଚାଲାଣକୁ ବନ୍ଦ କରିବା ପାଇଁ ତାଙ୍କୁ ନିବେଦନ କରିକି ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା, ଗତକାଲି ଓଡ଼ିଶାରେ ଦୁଇ ତିନିଟି ଜିଲ୍ଲାରେ ଗାଈ ଚାଲାଣ କରାଯାଉଥିଲା। ସେହି ସମୟରେ ଗାଈମାନଙ୍କୁ ଉଦ୍ଧାର କରାଯାଇଛି, ଗୋମାତାଙ୍କୁ ଉଦ୍ଧାର କରାଯାଇଛି ଏବଂ କିଛି ଦୁର୍ଭାଗ୍ୟଜନକ ଘଟଣା ବି ସାମ୍ନାକୁ ଆସିଛି। ଗତକାଲି ଖୋର୍ଦ୍ଧାଠାରେ, ଖୋର୍ଦ୍ଧା ସହର ଉପରେ ଗାଈମାନଙ୍କୁ ଚଲେଇ ଚଲେଇ ଗୋଚାଲାଣକାରୀମାନେ ନେଇକି ଯାଉଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ, ସ୍ଥାନୀୟ ଲୋକଙ୍କୁ ଆମେ, ସେଇ ପାଖ ଲୋକଙ୍କୁ, ସେଇ ସମାଜସେବୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କ ସହାୟତାରେ ସେଠି ଗୋମାତାଙ୍କୁ ଉଦ୍ଧାର କରାଗଲା। ତାର ପରବର୍ତ୍ତୀ କିଛି ସମୟ ପରେ ଗୋଟେ ମଇଁଷି ବୋଝେଇ ପିକଅପ୍ ଭ୍ୟାନ୍ ଗୋଚାଲାଣକାରୀମାନେ ନେଇକି ଯାଉଥିଲେ। ତାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ, ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନେ ଉଦ୍ଧାର କରିଥିଲେ। ଯାହା ବି ହଉ, କିଛି ଗୋମାତା କାଲି ଉଦ୍ଧାର ପାଇଗଲେ, ରକ୍ଷା ପାଇଗଲେ। କିନ୍ତୁ କାଲି ରାତିର ଘଟଣା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏହି ସମାଜରେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ସେ ପ୍ରକାର ଅତ୍ୟାଚାର ହୁଏ, ତାହେଲେ ମୁଣ୍ଡ ଟେକିବା ପାଇଁ ବହୁତ ଲୋକ ଆସନ୍ତି। କିନ୍ତୁ ଗୋମାତାଙ୍କ ଉପରେ ଯେଉଁ ଅତ୍ୟାଚାର ରାତିରେ ଉଦଳାଠାରେ ହେଇଛି, ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ହେଇଛି, ଆମେ ଆହ୍ୱାନ ଜଣାଉଛୁ ସମସ୍ତ ହିନ୍ଦୁ ସମାଜକୁ, ସମସ୍ତ ହିନ୍ଦୁ ସଂଗଠନକୁ ଗୋମାତାଙ୍କୁ ରକ୍ଷା କରିବା ପାଇଁ। ଗତକାଲି ରାତିରେ ଉଦଳାଠାରେ ଗୋଟେ ପିକଅପ୍ରେ ଗୋମାତାଙ୍କୁ ବୋଝେଇ କରି ତାଙ୍କୁ 7ରୁ 8ରୁ 10ଟା ଖଣ୍ଡେ ଗୋମାତା ଥିଲେ ସେଥିରେ। ଗୋଟେ ପିକଅପ୍ ଭ୍ୟାନ୍ ଯାଉଥିଲା, ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଗାଡ଼ିଟି ଓଲଟି ଯାଇଥିଲା। ଆଉ ସେହି ସମୟରେ ଗାଡ଼ିରେ ନିଆଁ ଲାଗିଯାଇଥିଲା, ଯଦ୍ୱାରା କି ସେଥିରୁ 4ରୁ 5 ଜଣ ଗୋମାତା ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ କେଶରିଆ ହିନ୍ଦୁ ବାହିନୀ ତରଫରୁ, ସମଗ୍ର ଓଡ଼ିଶାବାସୀ ହିନ୍ଦୁ ସମାଜ ତରଫରୁ ତୀବ୍ର ନିନ୍ଦା କରାଯାଉଛି, ଦୃଢ଼ ନିନ୍ଦା କରାଯାଉଛି ଏବଂ ସରକାରଙ୍କ ପାଖେ ଆମେ ଅଭିଯୋଗ କରିବୁ, ଆମେ ଯାଇକି ଦାବି ଉପସ୍ଥାପନ କରିବୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି କରିବୁ ଯେ ଆଗାମୀ ଦିନରେ ଏପରି ଦୁର୍ଭାଗ୍ୟଜନକ ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯେଉଁ ଦୋଷୀମାନଙ୍କ ପାଇଁ କାଲି 5 ଜଣ ଗୋମାତାଙ୍କ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ, ତୀବ୍ର ଆନ୍ଦୋଳନ କରିବ। ତତ୍ସହିତ ଦରକାର ପଡ଼ିଲେ ଆମେ ଆଇନକୁ ବି ଅମାନ୍ୟ କରି ଆମେ ଆନ୍ଦୋଳନ ଜାରି ରଖିବୁ। ତା ସତ୍ତ୍ୱେ ଆଉ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଅଛି, ଗତକାଲି ଗଜପତି ଜିଲ୍ଲାରେ ଗାଈ ଚମଡ଼ା ବୋଝେଇ ଗୋଟେ ପିକଅପ୍ ଭ୍ୟାନ୍କୁ ଗଜପତି ଜିଲ୍ଲା ପୋଲିସ ତରଫରୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ଦେଉଛୁ ଗଜପତି ଜିଲ୍ଲା ପୋଲିସ ପ୍ରଶାସନକୁ, ଗଜପତି ଜିଲ୍ଲାର ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ଏ କାର୍ଯ୍ୟକୁ ଆମେ ସେଲ୍ୟୁଟ୍ ଜଣାଉଛୁ କେଶରିଆ ହିନ୍ଦୁ ବାହିନୀ ତରଫରୁ। ଆଗାମୀ ଦିନରେ ତାଙ୍କ ଜିଲ୍ଲାରେ ବି ସେମାନେ ଗୋ ସୁରକ୍ଷା କେମିତି ହେଇପାରିବ, ବେଆଇନ ଗୋ ଚାଲାଣ କେମିତି ହେଇପାରିବ, ତା ଉପରେ ସେମାନେ ନଜର ରଖିବେ ବୋଲି ମୋର ଆଶା ବିଶ୍ୱାସ ଅଛି।